କାଳିଆର ମହିମା କେବେ ଭକ୍ତର ହୃଦୟରେ ତ ଆଉ କେତେବେଳେ ଭକ୍ତର ମଥାର ଶୀର୍ଷରେ। ସବୁବେଳେ ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଦର୍ଶନ କରି ଆସୁଥିବା ଭକ୍ତଟିର ହାତ ଉଠିଯାଏ, କିନ୍ତୁ ଆଜି ହାତ ନୁହଁ ଆଜ୍ଞା, ସମସ୍ତଙ୍କର ହୃଦୟ ଆତ୍ମବିଭୋରିତ ହେଇଯିବ ଏଇ ଘଟଣାଟିକୁ ଦେଖି ସାରିବା ପରେ। ଘଟଣାଟିକୁ ଯଦି ବା ଅନେକ ଜଣ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିଛନ୍ତି, ଯଦି ବା କେହି ଦେଖିନାହାନ୍ତି ବା ଦେଖିବାରୁ ବଞ୍ଚିତ ହୋଇଛନ୍ତି, ତାହେଲେ ନିହାତି ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ହେଉଛି ଗୋଟିଏ 8 ବର୍ଷର କୋମାରେ ପଡ଼ିଥିବା ଶିଶୁ ଆଜି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଦ୍ୱାରଦେଶରେ ପଡ଼ି ଡାକ୍ତରୀ ବିଦ୍ୟା ଯେଉଁଠି ଫେଲ୍ ମାରୁଛି, ସେଠି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଆଶୀର୍ବାଦ ତାକୁ ସୁସ୍ଥ କରିଦେଇଛି। ଭିଡ଼ିଓଟି ସେୟାର କରନ୍ତୁ ଏବଂ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଗୁଣଗାରିମା ସମଗ୍ର ବିଶ୍ୱର ଦରବାରରେ ଡିଣ୍ଡିମ ପିଟି ପ୍ରସାର ପ୍ରସାର କରନ୍ତୁ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଗୋଟିଏ ଭିଡ଼ିଓ ଭାଇରାଲ, ଯେଉଁଠି ମୃତ୍ୟୁ ସହ ସଂଘର୍ଷ କରୁଥିବା ଗୋଟିଏ ଛୋଟିଆ ଛୁଆଟିକୁ ନେଇ ବାପା ଆସନ୍ତି ଏବଂ ସମସ୍ତେ କୁହନ୍ତି ଯେ ବାପା ମୃତ୍ୟୁ ମୁହଁରୁ ପିଲାଟିକୁ ବଞ୍ଚେଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଦ୍ୱାର ଦେଶରେ ପିଲାଟିକୁ ସମର୍ପି ଦେଇ ସୁସ୍ଥ ସବଳ କରି ପିଲାଟିକୁ ଘରକୁ ନେଇ ପଳାନ୍ତି। ଏବଂ ସେଇ ଆସ୍ଥା, ବିଶ୍ୱାସ, ଭରସାକୁ ନେଇ ସେଇ ଭିଡ଼ିଓଟିକୁ ଦେଖି ରାଜସ୍ଥାନ ପାସୱାଡ଼ାରୁ ଆଉ ଜଣେ ବାପା ନିଜର ପୁଅକୁ ନେଇ, 8 ବର୍ଷର ଶିଶୁପୁତ୍ର ବା ଏକମାତ୍ର ଶିଶୁପୁତ୍ର ଯାହାର ବୟସ ହେଉଛି 8 ବର୍ଷ, ତାକୁ ନେଇ ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତର ବଡ଼ଦାଣ୍ଡରେ ଆସି ବସନ୍ତି। ଏବଂ ସମସ୍ତେ ଯିଏ ପଚାରନ୍ତି, ସେ ତାଙ୍କୁ କୁହନ୍ତି ଯେ ଯେପର୍ଯ୍ୟନ୍ତ ମୋ ପୁଅର ଦେହ ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ହେଇଯାଇ ନାହିଁ, ମୁଁ ତାକୁ ଛାଡ଼ି ଏ ଜାଗାରୁ କୁଆଡ଼େ ନେଇପାରିବି ନାହିଁ। ଆଉ ଯେତେବେଳେ ପ୍ରଶ୍ନରେ ପଚରାଯାଏ ଯେ ଆପଣଙ୍କୁ ଏ ଜାଗାକୁ ଡାକିଛି କିଏ, ସିଏ କୁହନ୍ତି ମୋତେ ଡାକିଛି ସେଇ ଯିଏ ଦେଉଳରେ ବସିଛି। ଏବଂ ସର୍ବଶେଷରେ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ପିଲାଟି ସୁସ୍ଥ ହେଇଯାଏ। ଯେଉଁଠି ଡାକ୍ତରମାନେ ବି କୁହନ୍ତି, ଡାକ୍ତରମାନେ ବି ସମୟସୀମା ଦିଅନ୍ତି ଯେ ସମୟସୀମା ହୁଏତ କୌଣସି ନା କୌଣସି ରୋଗ ପାଇଁ ଥାଇପାରେ, କିନ୍ତୁ କୋମା ପାଇଁ କେବଳ ଆପଣ ଚାହିଁଲେ ଭଗବାନଙ୍କୁ ପ୍ରାର୍ଥନା କରିପାରିବେ। ଡାକ୍ତରୀ ବିଦ୍ୟା ଆଜ୍ଞା ଯେଉଁଠି ଫେଲ୍ ମାରିଛି, ସେଠି ଜଗତରନାଥ ପ୍ରଭୁ ଜଗନ୍ନାଥ ମୋ କାଳିଆ ସାଆନ୍ତ ଏଇ ବାପାଟି ଓଠରେ ଆସ୍ଥା ବିଶ୍ୱାସ ପ୍ରକଟ କରିଥିବା ସମଗ୍ର ବିଶ୍ୱବାସୀଙ୍କ ପାଖରେ ଗୋଟିଏ ଉଦାହରଣ ବା ଏକ୍ଜାମ୍ପଲ ସେଟ୍ କରିଛି। ସେତେବେଳେ ବାପାଟି ଓଠରେ ହସ ଫୁଟିଛି, ପିଲାଟି ସୁସ୍ଥ ହେଇପାରିଛି। ତାହେଲେ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ବନ୍ଦେ ଉତ୍କଳ ଜନନୀ।